ଆପଣ ଶୁଣୁଛନ୍ତି ଓଡ଼ିଆ ପଡ଼କାଷ୍ଟ ଓରିଜିନାଲ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ମହାଜ୍ଞାନୀ ରାବଣ। ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଦିନଯାକର ସବୁ କାମଧନ୍ଦା ସାରି କ୍ଳାନ୍ତ ଶରୀରଟା ବିଛଣା ଉପରେ ଲେଉଟାଇ ଦେଲାବେଳେ ସୁଖ ଦୁଃଖ ଭରା ସଂସାରର କିଛି କଥୋପକଥନ ସ୍ୱାମୀ ସ୍ତ୍ରୀ ହୋଇଥାନ୍ତି। ପ୍ରାୟତଃ ସ୍ତ୍ରୀ ହିଁ ସ୍ୱାମୀର ଭଲମନ୍ଦ କଥା ବୁଝେ, ଭୁଲ ଠିକ୍ର ବ୍ୟାଖ୍ୟା କରେ, କ'ଣ କରିବ ନ କରିବ ତାର ମଧ୍ୟ ଉପଦେଶ ଦିଏ। ଶେଷରେ ଈଶ୍ୱରଙ୍କ ନିକଟରେ ସ୍ୱାମୀର ସର୍ବକୁଶଳ କାମନା କରି ନିଦ୍ରା ଯାଏ। ସେଦିନ ସ୍ୱାମୀ ବିଂଶବାହୁ ରାବଣର ପାଦ ସଞ୍ଚାଳନ କରୁ କରୁ ସ୍ତ୍ରୀ ମନ୍ଦୋଦରୀ କହିଲେ, ସ୍ୱାମୀ, ଜଗତମାତା ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? କାହିଁକି ଏମିତି ଭୁଲ କଲେ? ଧୀରେ ଧୀରେ ସମସ୍ତେ ତ ମଲେଣି, ଏ ବଂଶ ଲୋପ ପାଇବାକୁ ବସିଲାଣି। ଆପଣ କ'ଣ ଜାଣିପାରିଲେ ନାହିଁ ଯେ ରାମ କିଏ? ଯିଏ ପରମବ୍ରହ୍ମ, ଯିଏ ଜଗତ ପିତା, ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରି କ'ଣ ଠିକ୍ କଲେ? ରାବଣ ସ୍ମିତ ହସିଲେ, କହିଲେ, ମନ୍ଦୋଦରୀ, ରାମ କିଏ ସେ କଥା ମୋଠାରୁ ଅଧିକ ସଂସାରରେ କିଏ ଜାଣିଛି? ଜୟ ବିଜୟ ଦୁଇ ଭାଇ ଦ୍ୱାରପାଳ କାମ କରୁଥିଲୁ ବିଷ୍ଣୁଙ୍କ ପାଖରେ। ଆମର ଭୁଲ ପାଇଁ ଅଭିଶାପ ପାଇ ଆମେ ଦୁଇ ଜଣ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏ ରାକ୍ଷସ ଯୋନିରୁ। ମୁଁ ମହାନ ଋଷି ବିଶ୍ରବାଙ୍କ ପୁଅ। ମୁଁ ଚାରି ବେଦ ଦଶ ମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ପ୍ରଭୁ ଆସୁଛନ୍ତି ମୋତେ ମାରି ଉଦ୍ଧାର କରିବା ପାଇଁ, ମୁଁ ନିଜେ ଯାଇଥିଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ମନ୍ଦୋଦରୀ, ମୁଁ ରାବଣ। ମୋ ନାମର ପ୍ରଥମ ଅକ୍ଷର ରା। ତୁମେ ମନ୍ଦୋଦରୀ, ତୁମ ନାମର ପ୍ରଥମ ଅକ୍ଷର ମ। ଦୁଇଟା ଯାକ ମିଶି ହୋଇଛି ପ୍ରଭୁଙ୍କ ନାମ ରାମ। ମୁଁ ଭକ୍ତ, ସେ ଭଗବାନ। ମୁଁ ପୁଅ, ସେ ବାପା। ମୁଁ ଜୀବ, ସେ ପରମ। ମୁଁ ପ୍ରକୃତି, ସେ ପୁରୁଷ। ଯେତେବେଳେ ମା ସୀତାଙ୍କୁ ଆଣିବାକୁ ଯାଇ ତାଙ୍କ ବାମ ହାତ ଧରି ପକାଇଲି, ମୁଁ ଜାଣିପାରିଲି ସୀତା ଠାକୁରାଣୀ ମା ହେବାକୁ ଅକ୍ଷମ। ସେତେବେଳେ ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଲି। କାରଣ ଅଶୋକ ଗଛର ଏକ ଔଷଧୀୟ ଗୁଣ ହେଲା ନାରୀର ବନ୍ଧ୍ୟା ଦୋଷ ଦୂର କରିବ। ଆଜି ବି ଆୟୁର୍ବେଦରେ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ସ୍ତ୍ରୀ ଲୋକମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ କହନ୍ତି। ଦ୍ୱିତୀୟ କାରଣ, ଅଶୋକ ଶବ୍ଦର ଅନ୍ୱୟ କଲେ ନ ଯୁକ୍ତ ଶୋକ ସମାନ ଅଶୋକ, ଯେଉଁଠି ଶୋକ ନାହିଁ, ମା ମୋର ଦୁଃଖ ନ ପାଉ। ତୃତୀୟ କାରଣ, ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ। ଯଦି ମୁଁ ସୀତାଙ୍କୁ ଉଆସରେ ରଖିଥାନ୍ତି ଭୁଲ ହୋଇନଥାନ୍ତା? ସେଥିପାଇଁ ଅଶୋକ ବନରେ ରଖିଛି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ତୁମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଇଠି ଯୁଦ୍ଧ କରିଥାନ୍ତ, ନିଜେ ମରି ମୁକ୍ତି ବି ପାଇଥାନ୍ତ। ପ୍ରଭୁ ରାମ ମା ସୀତାଙ୍କୁ ନେଇ ଯାଇଥାନ୍ତେ, ତାଙ୍କୁ ଲଙ୍କାକୁ ଆସିବାକୁ କାହିଁକି ସୁଯୋଗ ଦେଲ? ରାବଣ କହିଲେ, ମୁଁ ରାକ୍ଷସମାନଙ୍କର ରାଜା। ରାଜାର କର୍ତ୍ତବ୍ୟ ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ଏ ରାକ୍ଷସ ଯୋନିରୁ ମୁକ୍ତି ପାଇଯାଇଥାନ୍ତି, ମାତ୍ର ମୋ ପ୍ରଜାମାନେ, ସେମାନେ କେମିତି ମୁକ୍ତି ପାଇଥାନ୍ତେ? ମୋ ପାଖରେ ମା ଅଛି ମାନେ ବାପା ନିଶ୍ଚୟ ଆସିବେ। ପ୍ରଭୁଙ୍କର ଅପୂର୍ବ ଯୋଡ଼ି ଦେଖି ଏ ରାକ୍ଷସମାନେ ବି ମୁକ୍ତି ପାଇଯିବେ। ମନ୍ଦୋଦରୀଙ୍କ ଆଖିରେ ଲୁହ। ପଚାରିଲେ, ସ୍ୱାମୀ, ସବୁ ତ ଆପଣ ପାଇଲେ, ମୁଁ କ'ଣ ପାଇବି? ରାବଣ କହିଲେ, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦାହରଣ ହିସାବରେ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣ ଗୋସେଇଁ ମନ୍ତ୍ର ଉଚ୍ଚାରଣ କରିବେ, ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ମହାଜ୍ଞାନୀ ରାବଣ। ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ।